ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା କରୁଛି ପରମ ବ୍ରହ୍ମଙ୍କୁ କିପରି ଲାଭ କରାଯାଏ। ବହୁତ ସୁନ୍ଦର କଥା, ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ। ଯେଉଁ ବ୍ୟକ୍ତି ସକଳ ଭୂତରେ ଆତ୍ମଦର୍ଶନ କରନ୍ତି ଏବଂ ନିଜ ଆତ୍ମାରେ ସମସ୍ତ ଭୂତକୁ ଦର୍ଶନ କରନ୍ତି, କେବଳ ସେ ପରମବ୍ରହ୍ମଙ୍କୁ ଲାଭ କରିଥାନ୍ତି। ଆଉ ଅନ୍ୟ କୌଣସି ଉପାୟରେ ପରମବ୍ରହ୍ମଙ୍କୁ ଲାଭ କରାଯାଇପାରେ ନାହିଁ। ଅତଏବ ଏ ପର୍ଯ୍ୟନ୍ତ ପ୍ରତିପନ୍ନ ହେଲା ଯେ ଅଦ୍ୱୈତବାଦ ହେଲା ହିନ୍ଦୁ ଶାସ୍ତ୍ରର ଚରମ ଉଦ୍ଦେଶ୍ୟ। ତେବେ ଯେ ପର୍ଯ୍ୟନ୍ତ ସେହି ଜ୍ଞାନରେ କେହି ଉପନୀତ ନ ହୋଇଛନ୍ତି, ସେତେ ଦିନ ଯାଏ ଦ୍ୱୈତବାଦ ବା ଦ୍ୱୈତାଦ୍ୱୈତ ମିଶ୍ରିତ ଜ୍ଞାନରେ ଉପାସନା କରିବା କର୍ତ୍ତବ୍ୟ। ଏହି ଅଦ୍ୱୈତ ଜ୍ଞାନ ଶାସ୍ତ୍ର ପାଠରେ ବା ତର୍କ ଦ୍ୱାରା ଲାଭ କରାଯାଇପାରେ ନାହିଁ। କେବଳ ମାତ୍ର ଉପାସନାରେ ପରିପକ୍ୱ ଅବସ୍ଥାରେ ନିର୍ବିକଳ୍ପ ସମାଧି ଯୋଗ ଦ୍ୱାରା ତା ଲାଭ କରାଯାଇଥାଏ। ଅଦ୍ୱୈତ ଜ୍ଞାନ ଲାଭ କରି ନ ପାରିଲେ ଅନ୍ୟ କୌଣସି ପ୍ରକାର ଜୀବାତ୍ମା ପରାମୁକ୍ତି ଲାଭ କରିବାକୁ ସମର୍ଥ ହୋଇପାରେ ନାହିଁ। ଆଜିକାଲି ଆମ ଦେଶରେ ଅନେକ କୃତବିଦ୍ୟା ବ୍ୟକ୍ତି ସେମାନଙ୍କ ନିଜ କୃତ ଗ୍ରନ୍ଥରେ ଦ୍ୱୈତବାଦ ବା ଅଦ୍ୱୈତ ଗର୍ଭସ୍ଥ ଦ୍ୱୈତବାଦ ପ୍ରତିପନ୍ନ କରିବାକୁ ବହୁ ପରିଶ୍ରମ କରିଛନ୍ତି ଏବଂ ତାହାର ଅନୁକୂଳ ମତ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମଶାସ୍ତ୍ରରୁ ପ୍ରମାଣ ଓ ଯୁକ୍ତି ଦେଖାଇ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ଦ୍ୱୈତବାଦ ପ୍ରତିପନ୍ନ କରି ବାହାଦୁରୀ ଦେଖାଇବାର କାରଣ କ'ଣ ବୁଝି ହେଉନାହିଁ। ତୁମେ ଓ ମୁଁ ଯେ ଭିନ୍ନ, ଏ ଜ୍ଞାନ ସ୍ୱାଭାବିକ। ଦ୍ୱୈତ ଜ୍ଞାନ ବୁଝାଇବାକୁ ଶାସ୍ତ୍ରକାର ମୁନି ଋଷିଗଣ ଯେ କଠୋର ପରିଶ୍ରମ କରିଯାଇଛନ୍ତି, ଏକଥା ଜଣେ ବାଳକ ମଧ୍ୟ ବିଶ୍ୱାସ କରିବ ନାହିଁ। ଜୀବାତ୍ମା ଓ ପରମାତ୍ମାଙ୍କର ଅଭେଦ୍ୟ ଜ୍ଞାନ ହିଁ ତତ୍ତ୍ୱଜ୍ଞାନ। ବେଦ ତନ୍ତ୍ରାଦି ଶାସ୍ତ୍ରରେ ମଧ୍ୟ ଏହି ମତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ତୁମେ ଦ୍ୱୈତବାଦ ପ୍ରତିପନ୍ନ କରି ଜୀବକୁ କେଉଁ ଜ୍ଞାନକୁ ଉନ୍ନୀତ କରାଇବ? ପ୍ରକୃତ ପକ୍ଷରେ ଯେଉଁମାନେ ସାଧକ, ଯେଉଁମାନେ ଉପାସନାଶ୍ରିତ ଧର୍ମ ସାଧନ କରିଥାନ୍ତି, ସାଧକ ଅବସ୍ଥାରେ ସେମାନେ ନିଶ୍ଚୟ ଦ୍ୱୈତବାଦୀ। ଦ୍ୱୈତବାଦ ଅନୁସାରେ ସାଧନ କରୁ କରୁ ଯେତେବେଳେ ସାଧକ ପରମାତ୍ମାଙ୍କ ଭିନ୍ନ ଅନ୍ୟ କୌଣସି ବସ୍ତୁ ଦେଖନ୍ତି ନାହିଁ, ସେହି ଅବସ୍ଥା ପ୍ରାପ୍ତିର ନାମ ହିଁ ପ୍ରକୃତ ଅଦ୍ୱୈତ ଜ୍ଞାନ। ଏହି ଅବସ୍ଥାରେ ସାଧକ ସର୍ବତ୍ର ବ୍ରହ୍ମ ଦର୍ଶନ କରିଥାନ୍ତି ଏବଂ ସ୍ପଷ୍ଟ ଦେଖିପାରନ୍ତି ଯେ ଦ୍ୱୈତବସ୍ତୁ ଯାହା କିଛି ସେସବୁ ହେଉଛି ବ୍ରହ୍ମଶକ୍ତିର ପ୍ରତିବିମ୍ବ ମାତ୍ର। ସାଧକଙ୍କର ସେ ଅବସ୍ଥା ବର୍ଣ୍ଣନା କରିବା ଅତୀବ ସୁକଠିନ। ନାନାବିଧ ଶ୍ରୁତି ପ୍ରମାଣ ଦ୍ୱାରା ଜଣାଯାଏ ଯେ ଅଦ୍ୱୈତ ହେଉଛି ପରମାର୍ଥ ଏବଂ ଦ୍ୱୈତ ସେଇ ଅଦ୍ୱୈତର କାର୍ଯ୍ୟ। ଯେତେବେଳେ ସମାଧି ଉପସ୍ଥିତ ହୁଏ, ସେତେବେଳେ ଦ୍ୱୈତ ବୁଦ୍ଧି ରହେ ନାହିଁ। ଯେଉଁମାନେ ଦ୍ୱୈତବାଦୀ ସେମାନେ ଭ୍ରାନ୍ତ, କାରଣ ଶ୍ରୁତିରେ ଅଛି ଯେ ଏକମେବାଦ୍ୱିତୀୟମ୍, ସେଇ ପରମାତ୍ମା ଏକ ଏବଂ ଅଦ୍ୱିତୀୟ। ସୁତରାଂ ଅଦ୍ୱୈତ ବୈଦିକ ମତ ସର୍ବଥା ଅବିରୁଦ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।